ଲା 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 ଲା। ଅಯ್ୟୋ, ତାଙ୍କେ ପ୍ରାଇଜ ଜିତିକି ଅଗଲା ଖୁସି, ତାଙ୍କେ କେତେ ଗାଦୁଲୁ ଗାଦୁଲୁ ଲାଗୁଛି।
ହେଇ,
ଶାଶୁମା, ତାଙ୍କେ ନାଇଁ ମୁଣ୍ଡିଆ।
ର ର, କଣ ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ ଯାଇଥିଲୁ ବଜାର, ଏତେ ସମୟ କଣ ଲାଗିଲା? ତୁ ଜିନିଷ ଆଣିବାକୁ ଯାଇଥିଲୁ ନା କୋଉଠି ନିଆଁ ଲାଗିଥିଲା ଲିଭେଇବାକୁ ଯାଇଥିଲୁ?
ଲା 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 ଲା, ତାଙ୍କେ ଶାଶୁମା, ମୁଁ କମ୍ପିଟିସନରେ ପ୍ରାଇଜ ଜିତିକି ଆଣିଛି।
କୋଉ କମ୍ପିଟିସନ?
ଅಯ್ୟୋ, ତାଙ୍କେ ଗୋଟେ କମ୍ପିଟିସନ ହଉଥିଲା, ସେମାନେ ସେ କମ୍ପିଟିସନରେ ଯିଏ ଯାହାର ଶାଶୁର ନକଲ ଯେତେ ଭଲ କରିପାରିବ ତାକୁ ପ୍ରାଇଜ ମିଳୁଥିଲା। ତମାନେ ମୁଁ ଆପଣଙ୍କ ନକଲ ଏମିତି କଲି ଯେ ସମସ୍ତେ ଗାଦୁଲ ଗାଦୁଲ ହେଇକି ମତେ ଏଇ ପ୍ରାଇଜ ଦେଲେ।
ହେ ଭଗବାନ, ତୁ ମୋ ନାଁ ପକେଇଲୁ?
ଅಯ್ୟୋ ଶାଶୁମା, ମୁଁ ଆପଣଙ୍କ ଦେହ ଛୁଇଁ କହୁଛି, ତାଙ୍କେ ମୁଁ କୋଉଠି ଆପଣଙ୍କ ନାଁ ବନଲତା ପାଢୀ ବୋଲି ଧରିନି, ସବୁଠି କହିଛି ମୋ ଶାଶୁମା, ମୋ ଶାଶୁମା।
ତାହେଲେ ମୁଁ ତ ଶାଶୁ ମା ବୋଲି କେମିତି କିଏ ନ ଜାଣିଲା? ତୁ ମୋ ନାଁ କହିଲୁ?
ମୁଁ କଣଟା କରିବି? ମୁଁ ନାଁ ପକେଇଛି କି? ତାଙ୍କେ ସେ ପଦା ଲୋକ ନାଁ ପକେଇଲେ, ମୋର କଣଟା ଅଛି? ମୁଁ ତ କୋଉଠି ନାଁ ଧରିନି।
ହାୟରେ କପାଳ, ମୋ ଭାଗ୍ୟକୁ କୋଉ ଭଳିଆ ବୋହୂ ଜୁଟିଛି। ଆଉ ତ ଛାଡ ଛାଡ, ମୁଁ ତତେ କହିଥିଲି ଆଶୀର୍ବାଦ ଅଟା ଆଣିବାକୁ, ଆଣିଛୁ ନା ନାଇଁ?
ହେ, ତାଙ୍କେ ନେଇକି ଆଇଛି। କିନ୍ତୁ ଶାଶୁମା, ସେମାନେ ସେ ଆଶୀର୍ବାଦ ଅଟାରେ ଏମିତି କଣଟା ଗାଦୁଲ ଗାଦୁଲ ହେଇକି ଅଛି ଯେ ଆପଣଙ୍କର ସେ ଅଟା ନ ଆଣିଲେ ସବୁ ଅଙ୍କ ଭୁଲ ହେଇଯିବାର।
ଶୁଣ, ଅଟାରେ ଚାରି ଚାରିଟା ଆଶୀର୍ବାଦ ଅଛି।
ହେ, କଣଟା କଣଟା?
ଦେଖେ, ସେ ଅଟାର ଭଲ ଗୁଣ ସବୁ ମୁଁ ତତେ କଣ କହୁଛୁ। ସେ ଆଶୀର୍ବାଦ ଅଟା ପାଇଁ ଗହମ ଆମ ଦେଶର 6500 କେନ୍ଦ୍ରଠୁ ବି ଅଧିକା କେନ୍ଦ୍ରରୁ ଚୟନ କରି ଅଣାଯାଇଥାଏ। ହଁ, ଆଉ ତାପରେ ପେଶିବା ପୂର୍ବରୁ ତିନି ତିନି ଥର ସେ ଗହମକୁ ସଫା କରାଯାଏ।
ଅಯ್ୟୋ।
ଦିଟା ଗଲା। ଆଉ ତୃତୀୟଟା ହେଲା, ପାରମ୍ପରିକ ପଦ୍ଧତିରେ ଆମେ ଯେମିତି ଚକିରେ ଗହମକୁ ପେଶି ଅଟା ବାହାର କରୁଥିଲୁ, ତ ସେମିତି ପାରମ୍ପରିକ ପଦ୍ଧତିରେ ହିଁ ସେ ଗହମକୁ ପେଶି ଅଟା କରାଯାଏ, ବୁଝିପାରିଲୁ? ଆଉ ସେଥିପାଇଁ ଚତୁର୍ଥ ଗୁଣ ହେଲା, ଏ ଅଟାରେ ସବୁ ପ୍ରକାର ନ୍ୟୁଟ୍ରିସନ ଭରପୁର ହେଇକି ଅଛି।
ଏନ୍ତା କି?
ହଁ, ଏନ୍ତା।
ହେ, ତାହେଲେ ତ ତାଙ୍କେ ଆମେ ସବୁବେଳେ ଆଶୀର୍ବାଦ ଅଟା ୟୁଜ କରିବା ଆଉ।
ହଁ, ତାହେଲେ ଏଇଟା ମନେ ରହିଲା? ବୁଝିଗଲୁ?
ହେ, ତାଙ୍କେ ଆପଣ ବୁଝେ, ମୁଁ ବୁଝେନି। କଣ ମାଡ଼ ଖାଇବାକୁ ଇଚ୍ଛା ହେଲାନି ନା କଣ? ବାଜିଲାଣି।
ବାଜିଲାଣି ଟି? ତାହେଲେ ଜଲ୍ଦି ଯାଇକି କବାଟଟା ଖୋଲ, ଅତିଥି ଆସିବେ।
ଗାଦୁଲ ଗାଦୁଲ।
ଏ ଶୁଣୁ, ଯିବା ପୂର୍ବରୁ ଆଗ ଦେଖେଇଲୁ ସତରେ ତୁ ଆଶୀର୍ବାଦ ଅଟା ଆଣିଛୁ ନା ଆଉ କଣ ଆଣିଛୁ?
ଅಯ್ୟୋ, ତାଙ୍କେ ଏତିକି ବିଶ୍ୱାସ ନାହିଁ। ହେ।
ହଁ, ଆଜି ମୁଁ କହୁଛି I love you.
I love you too.
ହଉ, ଯା ନେଇଯା, ଥୋଇଦେ।
ଲା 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 ଲା।
ବେଦୀରେ ସିନ୍ଦୁର ଶେଷ ସାକ୍ଷୀ, ସେ ତ ଦୁଇଟି ଆତ୍ମାକୁ ଦେଲା ଜୋଖି, କିଏ କରି
ତମ ଭିତରେ ବୋଧେ ବହୁତ ଭଲ ପଡୁଛି, ନାଇଁ?
ପଢୁଛୁ ବୋଲି ଟିକେ ଆଇଛନ୍ତି ପା।
ଭଲ ପଡୁଛି ବୋଲି ଆଇଛନ୍ତି।
ଏ ସେ ହିରୋ ହିରୋଇନ।
ଆଉ ସେଇଆ ମୁଁ ଆରବ ସହିତ ଫୋନରେ କଥା ହଉଥିଲି, ଆରବ କହିଲା ହଁ ହଁ ହଁ, ମୁଁ ଉର୍ବିକି ନେଇକି ଯାଇ ପହଞ୍ଚିବି।
ତାଙ୍କେ ବଡ ହଁ ମାରିଦେଲେ ନାଇଁ?
ହଁ।
ଦୋଷ ଅଛି ଜାଣିଲ, ଡାହାଣ ଦୋଷ ଟିକେ ଅଛି ଶାଶୁ ମା।
ମୁଁ ଖାଲି ଗୋଟିଏ କଥା ତମ ଦି ଜଣ ବିଷୟରେ ପଚାରିବି। ଅନ୍ ସ୍କ୍ରିନରେ ତମ ଦି ଜଣଙ୍କର ବହୁତ ଭଲ ପଡୁଛି, ନାଇଁ କି? ଅଫ୍ ସ୍କ୍ରିନ୍ ବି ତମ ଦି ଜଣଙ୍କର ବହୁତ ଭଲ ପଡୁଛି, ନାଇଁ କି? ତ ମାନେ କଣ ଦିନ ରାତି 24 ଘଣ୍ଟା ଆଖପାଖରେ ରହୁଛ?
ନା ନା, ଦିନ ରାତି 24 ଘଣ୍ଟା ତ ରହୁନୁ।
ସେ କଣ ଚୁମ୍ବକ ହେଇଛନ୍ତି 24 ଘଣ୍ଟା ନାକିକି ରହି?
ଆଉ କେତେ ଘଣ୍ଟା?
ସୁଟ୍ ରେ ହିଁ ତ ସୁଟ୍ ଟାଇମରେ ରହୁଛୁ, ବାକି ଟାଇମ୍ ସିଏ ତାଙ୍କ ଘରେ, ମୁଁ ମୋ ଘରେ।
ସିଏ ଯୋଉ ବାକି ଟାଇମ୍ ସିଏ ତାଙ୍କ ଘରେ ଆଉ ତୁ ତୋ ଘରେ, ସେଟା ଆକ୍ଚୁଆଲି ନିଜ ନିଜ ଘରେ ରହୁଛ ନା ନାଇଁ ଫୋନରେ ବି କନେକ୍ସନ ରହୁଛି?
ଫୋନରେ କନେକ୍ସନ ରହୁନି।
ନା ନା।
ନାଇଁ, ଅଫ୍ ସ୍କ୍ରିନରେ ଆମେ ଦି ଜଣ ବହୁତ ଭଲ ଫ୍ରେଣ୍ଡ ଆଣ୍ଡ
ଆମେ କଣ ଆଉ କିଛି କହିଲୁ? ତାଙ୍କେ ସାଙ୍ଗ ସହିତ କଣ ଫୋନରେ କଥା ହୁଅନ୍ତିନି? କଥା ହୁଅନ୍ତି ନା ନାଇଁ?
ହଁ, ମୁଁ ତ ସେଇ କଥା କହୁଛି। କହୁଛି ନା ନା, ଆମର ଫୋନରେ କନେକ୍ସନ ନାହିଁ।
ନାଇଁ, ଆମେ କଥା ହଉନା, ଫ୍ରେଣ୍ଡ ହିସାବରେ ଆମେ କଥା ହଉ।
ବେଳେ ବେଳେ।
ବେଳେ ବେଳେ କଥା ହଉ।
ତାଙ୍କ କଥାବାର୍ତ୍ତାରେ ଠିକ ନାହିଁ କହୁଛନ୍ତି କଥା।
ଆଚ୍ଛା ହଉ, ମୁଁ ଗୋଟେ କଥା ପଚାରିବି, ତାର ଗୋଟେ ଭଲ ଗୁଣ କହିଲ।
ସେ ଟିକେ ଭାବୁଛି ସମସ୍ତ, ଆରେ ନାଇଁ ୟାର, ମୁଁ କେବେ କିଛି କହିବି ତ ସେ ଆରେ ନାହିଁ ୟାର, ତାକୁ ଖରାପ ଲାଗିବ। ତ ଯଦି ତାକୁ ବି ଟିକେ ଟିକେ ତାକୁ ମାନେ କଣ ଟିକେ ହର୍ଟ ହଉଛି,
କାହାକୁ ହର୍ଟ କରିବା ପାଇଁ ପୂର୍ବରୁ ସେ ଭାବୁଛି ଯେ ନାଇଁ ତାକୁ ହର୍ଟ କରିବି, କାହାକୁ କଷ୍ଟ ଦେବିନି, ମାନେ ଅନ୍ୟର ଭାବନାକୁ ସେ ବୁଝିପାରୁଛି, ଏଇଟା ତାର ଭଲ ଗୁଣ।
ସେ ଭାବୁଛି, ହଁ, ତାକୁ hurt ହେଇଯିବ। କଷ୍ଟ ଦେବିନି, ହଁ,
ସିଏ କଣ ମନୋବିଜ୍ଞାନୀ?
ନାଇଁ, ମୁଁ ସେଇଟା, ଆଚ୍ଛା, ତାର କଣ ଭଲ ଗୁଣ?
ସିଏ ବହୁତ କୋଅପରେଟିଭ ଆଣ୍ଡ ପ୍ରତି ଜିନିଷରେ ସେ ସପୋର୍ଟ କରନ୍ତି। ସେଟା ଭଲ ହଉ କି ଖରାପ ହଉ, ସିଚୁଏସନ୍ ବୁଝନ୍ତି ଆଣ୍ଡ ତାପରେ ସେ ଜିନିଷଟାକୁ ସେ ସପୋର୍ଟ କରନ୍ତି କି ହଁ, ଏଇ ଜିନିଷଟା କଲେ ଠିକ୍ ହବ। ମୁଁ ବି ବେଳେବେଳେ ମାନେ ବହୁତ ସାରା ଡିସିଜନ୍ ଜଲ୍ଦି ନେଇଯାଏ, ସେ ମୋତେ ସେଠି ସପୋର୍ଟ କରନ୍ତି, ନାଇଁ ନାଇଁ ନାଇଁ, ଏଇଟା ତୁ ଭୁଲ କରୁଛୁ, ତତେ ଏଇଟା କ୍ଲିୟର କରିବା ପାଇଁ ପଡ଼ିବ। ସେ ଜିନିଷରେ and he is very honest. ବହୁତ ସାରା ଜିନିଷ ତାଙ୍କର ବହୁତ ଭରି ହେଇକି ଅଛି। He is a very good man.
ଇଏ ନାଜ କଲେଣି, ନେଉନ, ନିଅ, ଲୁଚେଇ ନିଅ, ଏଇଠି ଲୁଚେଇ ଦେଲ।
ଆରେ ବା, ତାହେଲେ
ନାଜ କଲେଣି ତ ଲୁଚେଇ ଦିଅ, ନିଅ। ହଁ, ତାଙ୍କେ ମୋର ଖସିଯିବ ହେଇ, ନାଜ କର।
ଭାଉଜ।
ନା ନା, ତାହେଲେ ଏଇଥିରୁ ଜଣାଗଲା, ମାନେ ଏଇ ଗୋଟିଏ ଗୋଟିଏ ଉତ୍ତରରେ ମୁଁ ତ ମାଉସୀ ହିସାବରେ ମଣିଷ ଚଷି ଚଷି ଯେତିକି ଆସିଛି ଜାଣିଗଲି ଯେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ଭାବରେ ଜାଣିଗଲେଣି।
ଶାଶୁମା, ତାଙ୍କେ ତାଙ୍କ ବୋହୂ ସହିତ ଆର ପ୍ରସ୍ତାବ ପକଉନାହାନ୍ତି, ଗାଦୁଲୁ ଗାଦୁଲୁ ଲାଗିବ।
ଯୋଉଟା ଭଲ ଅଛି। ଆଚ୍ଛା, ଆଗ ମୁଁ ପଚାରିଦିଏ, ଯୋଉ ଦାମିନୀ ଦାସ, ସେ ଯୋଉ ନାରୀ ଜଣକ ଅଛନ୍ତି, ସିଏ କେମିତି ଲାଗନ୍ତି?
ହଁ, ପୁଅ ତ ଏତେ ଭଲ ହେଇଛନ୍ତି ମିନ୍ସ ମା ତ ତାଙ୍କଠୁ ବି ବହୁତ ବଢିଆ ହେଇଥିବେ, କାରଣ ମାଙ୍କ ଗୁଣ ପୁଅମାନେ ବହୁତ ଆଣନ୍ତି। ତ ସେଇଥିପାଇଁ କି ମୁଁ ଭାବୁଛି ବହୁତ ବଢିଆ ହେଇଥିବେ ଦାମିନୀ ଦାସ।
ୟେସ୍,
ଆଚ୍ଛା, ତମ ଦି ଜଣ ଭିତରୁ ଭଲ ରୋଷେଇ କିଏ କରେ? ମୁଁ ଆଜି ତାକୁ ରୋଷେଇ ଘରକୁ ପଠେଇବି ନା।
ଉର୍ବି।
ଆଚ୍ଛା, ବୋଉ କଣ ଭଲ ରୋଷେଇ କରନ୍ତି?
Crispy chilli honey chicken.
ଏଇଟା କଣ ଉପନ୍ୟାସ?
ଉପନ୍ୟାସ ନା, ଏଇଟା ଗୋଟେ ମାନେ ଚିକେନର ଗୋଟେ ବହୁତ ବଢିଆ ଡିଶ୍।
ଆଚ୍ଛା, ସେଟା କ୍ରିସ୍ପି ବି ଲାଗିବ, ତା ମାନେ
ଭିତରେ କରିବା
ତ
ଟିକେ ରାଗ ବି ଲାଗିବ, ହନି ପଡିଛି ମାନେ ଟିକେ ମିଠାସ ବି ତା ଦେହରେ ଥିବ, ତା ମାନେ ଫେଣ୍ଟା ଫେଣ୍ଟି ଭାବରେ ଗୋଟେ।
ମିଠା ବି ଲାଗିବ ଟିକେ। ଫେଣ୍ଟା ଫେଣ୍ଟି
ଚିକେନ ଘାଣ୍ଟ।
ହଁ, ତାଙ୍କେ ସେଇଟା
ଚିକେନ ଘାଣ୍ଟ।
ଆଉ ତାହେଲେ ଡେରି କରିବାନି, ଏଇ ଯୋଉ ଚିକେନ ଘାଣ୍ଟଟା ଆମେ ଖାଇବା। ତାହେଲେ ରୋଷେଇ ଘରକୁ ଯା।
ତାଙ୍କେ ତାଙ୍କୁ ନେବି।
ଆଉ ହଁ,
ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ତୁ ତାକୁ ନେଇକି ଯା, ମୁଁ ୟାକୁ ସମ୍ଭାଳୁଛି।
ଆୟୋ, ତାଙ୍କେ ଦେଖିକି ଅଣ୍ଡାର ଦୋଷ ଅଛି।
ହଁ,
ଲା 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 ଲା। ଆୟୋ, ତାଙ୍କେ ଏବେ ଆମେ କଣଟା କରିବା ଏଠି?
ଆମେ ଆଜି କରିବା ଏଠି ଦେଖ, ଆଶୀର୍ବାଦର ଅଟା ରଖା ହେଇଛି, ଏଇଥିରେ ଆମେ ଆଜି ବନେଇବା ପ୍ୟାନକେକ୍।
ହେ, ତାଙ୍କେ ଅଟାରେ ପ୍ୟାନକେକ୍।
ହଁ, ନିଅଟା କାଟିଦେଲ ତମେ ଫାର୍ଷ୍ଟ ଟିକେ।
ଆୟୋ, ତାଙ୍କେ ମୁଁ ଉଦ୍ଘାଟନ କରି,
ହଁ, ଉଦ୍ଘାଟନ କର।
ଏ ତାଙ୍କେ ମୁଁ ଉଦ୍ଘାଟନ କରିଦେଲି।
ବାଉଲରେ ଆମେ ଅଟା ନେବା ଏଥିରେ।
ହେ,
ଏବେ ଆମେ ଏଥିରେ
ପ୍ୟାନକେକ୍ ଟା କୋଉଥିରେ ହୁଏ ଜାଣିନୁ?
ସିଏ କିଛି ଜାଣିନାହାନ୍ତି, ସିଏ ଖାଲି ଉର୍ବି।
ଆରେ ପ୍ୟାନକେକ୍ ଟା ତ ପ୍ୟାନରେ ହୁଏ ନା।
ଓ ହଁ, ଓହୋ,
କଣ?
ଚିନି ପକେଇଦେଲେ,
ଅଟା ପକେଇଲେ, ତାପରେ ଚିନି ପକେଇବା, ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇବା।
ଶିଟ୍।
ହାଲକା ଲୁଣ ପକେଇବା।
ହେ, ତାପରେ ଆମେ ତେଲ ପକେଇବା। ହେ, ଏଇ ମିଶ୍ରଣଟାକୁ ଗାଦଲ ଗାଦଲ କରିବାର।
ଏବେ ଦେଖ କେତେ ସୁନ୍ଦର ଭାବରେ ସେଟା ମିକ୍ସଅପ୍ ହେଇଗଲା।
ତାଙ୍କେ କ୍ଷୀରି ଲେଖା ଲାଗୁଛି। ଏବେ ଆମେ ପକେଇବା ନା କରିବା ନା?
ଗ୍ୟାସ୍ ଅନ୍ କରିଦିଅ। ଆମେ ଏବେ ଅଏଲ୍ ଏଥିରେ ଆଡ଼୍ କରିବା।
ତାଙ୍କେ ଏମିତି ବୁଲି ବୁଲି ପକା।
ଏବେ ଆମେ ଯେଉଁ ବ୍ୟାଟରଟା ରେଡ଼ି କରିଛେ ସେଇଟା ଆମେ ଏଥିରେ ପକେଇବା, ଗାଦୁଲ ଗାଦୁଲ କରିକି ପକେଇବା।
ହେ, ତା ଦେହରେ ଗାଦୁଲ ଗାଦୁଲ କରି ପକେଇବା। ଅಯ್ୟୋ, ଇଏ ଭଲ ହବ ତ?
ବଢ଼ିଆ ହବ।
ଖରାପ ହବନି ତ?
ନା ନା, ଭଲ
ଖରାପ କିଅଣ ପାଇଁ ହବ? ତାଙ୍କେ ଆଶୀର୍ବାଦ ଅଟାରେ ବନା ହେଇଛି, ଖରାପ ହବାର ପ୍ରଶ୍ନ ହିଁ ଉଠୁନି।
ଚାନ୍ସ ବି ନାହିଁ ଖରାପ ହବାର। ଆମେ ଆଶୀର୍ବାଦ ଅଟାରେ ବନେଇଛେ ନା, ଏତେ ସାରା ଆଡଭାଣ୍ଟେଜେସ୍ ଅଛି, କେମିତି ଖରାପ ହେଇଯିବ?
ହେ ହେ ହେ, ଆୟୋ, ଇଏ ଆମର ହବା ବା ହବା ବା ବାବା ବା ହେଇକି ହେଇଯିବ ନାଇଁ?
ଏବେ ଆମେ ଏଟାକୁ ଓଲଟେଇବା।
ଓଲଟ। ହେ
ଏବେ ହେଇଗଲା। ଆମେ ଏବେ ୟାକୁ ପ୍ଲେଟକୁ ସର୍ଭ କରିବା।
ହେ, ଆରେ ବାह, ତାଙ୍କେ ଦୋହଲେଇ ଦଉଛି ପୁରା। ତାଙ୍କେ ଭଲ ବୁଲଉଛ, ବୁଝିଲ ହିରଣୀ। ଆମ ହିରଣୀ ନେଉଟେଇ ପାରୁଛନ୍ତି, କାଢି ପାରୁଛନ୍ତି, ବୁଲେଇ ପାରୁଛନ୍ତି।
ହେଇଗଲାଣି
ଆଉ କଣଟା ଆପଣଙ୍କୁ ଦରକାର?
ତ ଭାଉଜ ନିଅ, ରେଡି ହେଇଗଲା ଆମର ଅଟା ପ୍ୟାନକେକ୍।
ଆୟୋ, ତାଙ୍କେ ଆପଣ ମାନେ ଦେଖିଲେ ନା, ସବୁମାନେ ଆଶୀର୍ବାଦ ଅଟାକୁ ନେଇକି ଆମ ଉର୍ବି କେମିତି ଅଟା ପ୍ୟାନକେକ୍ ବନେଇଲେ। ଆପଣ ମାନେ ବି ବନେଇକି ଆଉ ଡେରି କଣ ପାଇଁ, ଲେଖି ରଖନ୍ତୁ ଅଟା ପ୍ୟାନକେକ୍ ର ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଗୋଟେ ପାତ୍ରରେ ଆଶୀର୍ବାଦ ଅଟା, ଚିନି, ଲୁଣ, ତେଲ, ଆବଶ୍ୟକ ମୁତାବକ ପାଣି ନେଇ ଗୋଟେ ବ୍ୟାଟର ପ୍ରସ୍ତୁତ କରନ୍ତୁ। ପ୍ୟାନରେ ତେଲ ଗରମ କରି ପିଠା ଆକାରରେ ମିଶ୍ରଣକୁ ଢାଳନ୍ତୁ। ଏବେ ଓଲଟାଇ ପ୍ଲେଟକୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ଅଟା ପ୍ୟାନକେକ୍।
ଆୟୋ, ତାଙ୍କେ ଏଇଟା ବନେଇଲ ଯେ ତାଙ୍କେ ଠକି ଦଉ ନା କଣ? ଏଇ ଅଟାଟା କଣ ଆମେ ଖାଲି ଖାଇବା ପ୍ୟାନକେକ୍ ଟା?
ନାଇଁ, ଖାଲି କାହିଁ ଖାଇବ, ତା ସହିତ ଆଉ ଗୋଟେ ଡିଶ୍ ଅଛି।
ଅଛି ତାହେଲେ ବନିଅ। ଅಯ್ୟୋ, କେଉଁଟା?
Crispy chilli honey chicken.
ଅಯ್ୟୋ, ଆ ପାଇଁ କେଉଁ କେଉଁଟା ସବୁ ଦରକାର ସେମାନେ କହିଦିଅ।
ଆ ପାଇଁ ଚିକେନ, ତାପରେ ମଇଦା ଆଉ ଆମର କର୍ଣ୍ଣଫ୍ଲୋର, ତାପରେ ଧନିଆ ପତ୍ର, ଦେନ୍ ଏଇଟା ହେଉଛି ଆମର ଅଏଲ୍, ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଲଙ୍କାଗୁଣ୍ଡ, soya sauce, chilli sauce, tomato ketchup, ଚିନି, ଆଉ ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ହେଲା ଆମର ମହୁ, ଭାରତ ମସଲାର ଚିକେନ ମସଲା।
ହେ। ହେ। ଅಯ್ୟୋ ଅಯ್ୟୋ, ତାଙ୍କେ ଏବେ ଆମେ ରୋଷେଇ ବାସ କରିବା।
ହଁ, ଆମେ ଏବେ ତେଲଟାକୁ ଗରମ କରିଦେବା।
ହେ, ତାଙ୍କେ ତେଲଟା ଗରମ ହେଲା ପରେ ତମ ଭଳିଆ ଫୁଟିବ ନାଇଁ? ତମେ ଯେମିତି ସିରିଏଲରେ କାଲି ଗାଦୁଲୁ ଗାଦୁଲୁ ହେଇକି ଫୁଟୁଛ।
ନାଇଁ ନାଇଁ, ଇଏ ମୁଁ ଗୋଟେ କଥା ପଚାରିବି, ଆର ଇଏ ବେଶୀ ହଇରାଣ କରେନି ତ ସିରିଏଲରେ?
ନାଇଁ ମ ଭାଉଜ, ଗାଧୁଲେ ଗାଧୁଲେ ହେଇକି ଥୋଡ଼ି।
ଟିକେ କରେ।
ଟିକେ କରେ, ଇଏ ତ ଗୋଟେ ନାଟିଆ, ଆଉ ଟିକେ କରେ ଯେମିତି ନିଜେ ବାରି ସୁଧାରିଆ ବାଚୁରି।
ହଇରାଣ କରେ ନା?
ଆಯ್ୟୋ,
ଇଏ ହଇରାଣ କରେ?
ହଁ, ସିଏ ବହୁତ କରନ୍ତି।
ତାଙ୍କେ ଏଇଟା ତ ଝିଅ ମାନେ କହିବେ, ଆଉ ସେମାନେ ଶାଶୁ ମା ସବୁ ହିରୋଇନ ମାନେ କଣ କହିବେ କହିଲେ?
କଣ
ତାଙ୍କେ ହିରୋ ମାନେ ଭାରି ହଇରାଣ କରିବାର, ଆଉ ତାଙ୍କେ ହିରୋ ମାନେ କହିବେ ହିରୋଇନ ଟା ଭାରି ଫୁଲେଇ ହବାର। କଣ ପାଇଁ ଏମିତି କଣ ପାଇଁ?
ଇଏ ଫୁଲେଇ ହଉଛି?
ସତ କୁହ, ସତ କୁହ, ତମ ବିଦ୍ୟାରାଣ, ସତ କୁହ।
ଓହୋ, ଟିକେ।
ହେ, କୁହ। ଦେଖିଲେ, ଦେଖିଲେ, ସବୁ ଟିକେ ଟିକେ, ହିରୋ ମାନେ ବି ଟିକେ ଟିକେ, ହିରୋଇନ ମାନେ ବି ଟିକେ ଟିକେ, ଭେଲିଆନ ମାନେ ବି ଟିକେ ଟିକେ, ସବୁ ଟିକେ ଟିକେ।
ସବୁ ଗୁମର ଫିଟିବ।
ହେ, ଫିଟିଅ ଫିଟିଅ ଫିଟିଅ।
ତ
ହେ, ତାଙ୍କେ ଏବେ ଆମେ ମେରିନେଟ କରିବା। ହେ ହେ,
ମ୍ୟାରିନେଟ୍ କରିବା ଚିକେନଟାକୁ। ଏବେ ଆମେ ନେବା ଏଥିରେ କର୍ଣ୍ଣଫ୍ଲୋର।
ଆଉ ଟିକେ ପାଣି ଦେଇକି ସେମାନେ ଏଇ ଯୋଉ ଚିକେନଟାକୁ ଗାଦୁଲୁ ଗାଦୁଲୁ କରିବାର। ଆಯ್ୟୋ, ତାଙ୍କେ ନାଟିଆ, ତାଙ୍କେ ତମେ ଗାଦୁଲୁ ଗାଦୁଲୁ କର। ହେ, ପାଣି ଟିକେ।
କଣ ନାଟିଆ?
ହେ,
ତା ନା ଆରବ।
ଆରବ ଯେ ତାଙ୍କେ ଆରବ କଣ ପାଇଁ ହେଇଛି କହିଲେ ତାଙ୍କ ନା?
କଣ ପାଇଁ?
ସମାନେ ସିଏ ଆରବ ସାଗର ଭଳିଆ ତାଙ୍କ ଭଲ ପାଇବା, ସାଗର ଭଳିଆ ଭଲ ପାଇବା ନମ୍ବିଛି ତ, ଆଉ ଜମା କମୁନାହିଁ, କାଲି ନମ୍ବିଛି।
ଆଉ ସେଇଥିପାଇଁ ତା ନା ଆରବ।
ହେ, ଆକୁ ଦେଖିକି କୁମ୍ପି ଦଉଛି, ତାକୁ ଦେଖିକି କୁମ୍ପି ଦଉଛି, କାଲି ନାଟକ କରିବାର ଏଠି, ନାଟ ନାଟ ହବାର।
ଆଚ୍ଛା।
ତମେ କାହିଁ ମାରବକୁ ସେମିତି କହୁଛ?
କଣଟା
ସିଏ କେତେ ଭଲଟା, ତମେ ଏମିତି କାହିଁ କହୁଛ ତାଙ୍କୁ?
ସମାନେ ତାକୁ କହିଲେ ଆକୁ ବାଧୁଛି। ତମ ଭିତରେ କଣ ଅଛି କି?
ଆମ ଭିତରେ କିଛି କିଛି ଅଛି।
ଅନ୍ତ ବୁଜୁଳା ଅଛି, ଆଉ କଣଟା? ଆಯ್ୟୋ, ହେ, ଆଜିରେ ଲୁଣ ପକେଇନି,
ହଁ, ପକେଇବ ନା ଟିକେ, ଏଇଟା ହେଇସାରିଲା ପରେ।
ମୁଁ ପକେଇ ଦଉଛି।
ହଁ, ପକେଇଦିଅ। ମ୍ୟାରିନେଟ୍ ହେଇସାରିଛି, ଏବେ ଆମେ ୟାକୁ ଫ୍ରାଏ କରିବା।
ହେ, ତାଙ୍କେ ଆଉଛି ଆଉ ପିଲାଟାକୁ ଆଉ କଣ ଆରବ ଆସୁନି କି?
ଆରେ ନା ନା, ଶିବଙ୍କୁ ପାଇବାକୁ ହେଲେ ପାର୍ବତୀଙ୍କୁ ତପସ୍ୟା କରିବାକୁ ପଡୁନଥିଲା କି?
ତମ ଜୀବନଟା ଗାଦୁଲୁ ଗାଦୁଲୁ ନାଇଁ? ଆପଣ ସେଇଠି ଥାଆନ୍ତୁ, ସେଇଠି ଖାଲି ତପସ୍ୟା।
ହଁ, ସେଇଠି ସେଇଥିପାଇଁ କିଛି ଇମ୍ପ୍ରେସ କରିବା ପାଇଁ କରୁଛି।
ଆಯ್ୟୋ,
ହଁ,
ଗୋଟେ କଥା ପଚାରି।
ପଚାରୁନ।
ଆಯ್ୟୋ, ମୁଁ କେଉଁଟା କହୁଥିଲି କି?
ହଁ, କଣଟା କହୁଥିଲ ତମେ? ହଁ,
ଚାଲିଛି ନାଇଁ ଗାଦୁଲୁ ଗାଦୁଲୁ? ତମର ଆରବର ପୁରା ଫୁଲ ଦମରେ ଚାଲିଛି ନାଇଁ?
ନାଇଁ ଭାଉଜ, ମାନେ
ଆଉ ନାଇଁ କଣଟା, ତମେ ଏଇଠି ବସିକି ଫାର୍ଷ୍ଟ ଟାଇମ ଫାର୍ଷ୍ଟ ଟାଇମ ହେଇକି ଗାଦୁଲୁ ଗାଦୁଲୁ ହେଇକି ନାଚିଥିଲ, ସେ ଟେକା ଟେକି କେତେ କଣ କରିଦେଲା।
ସିଏ ଆମର ମାନେ ବହୁତ ଭଲ ଭଲ ପାଇବା ସିଏ ଆମର ଦି ଜଣଙ୍କର।
ଆମେ ଆଉ କଣ କହୁଛୁ କି? ଆମେ ବି ତ ସେଇ କଥା ହିଁ କହୁଛୁ।
ସିଏ ଟିକେ,
ହଉ ତା, ହଉ ତା, ସିନ୍ତି ହଉ ତା ଝିଅ, ସିନ୍ତି ଭଲ ପାଇବା, ଭଲ ପାଇବା ସ୍ୱର୍ଗୀୟ ସେଇ ଯୋଉ ଶାଶ୍ୱତ ଇନ୍ତି ହଉ ତା।
ହଁ,
ତେଣିକି ସିଏ ତାକୁ ନେଇକି
ନା ନା, ସିଏ ତାର ଟ୍ରୁ ଫ୍ରେଣ୍ଡ, ତାର ଗୋଟେ ଭଲ ସାଙ୍ଗ ସିଏ, ଗୋଟେ ଟ୍ରୁ ଫ୍ରେଣ୍ଡ ତାର ସିଏ।
କଣଟା ତାଙ୍କେ ଟୁରୁ ଫେରେଣ୍ଡ କେତେବେଳେ ଟୁରୁ ନ ହେଇକି ଗାଦୁଲୁ ଗାଦୁଲୁ ହେଇଯିବ। ନବାର ନାମ ନବାର, ଏଇ ଝିଅଟି ନାମ ନେଇନି, ବୟସ ଦୋଷରୁ ଖାଲି ଗାଦୁଲୁ ଗାଦୁଲୁ ହଉଛି। ତାପରେ ଯେତେବେଳେ ବୟସ ଦୋଷ ଉତରି ଯିବ, ନବ ଆରବରୁ ଯାଇକି ସିନ୍ଧୁରେ ପହଞ୍ଚିବ।
ଭାଉଜ, ଟିକେ ବୁଝ କାହିଁକି କର।
ଓଲୋ, ଏ କେଉଁଟା କେଉଁଟା
ଆପଣ ଯାହା କହିବେ ମୁଁ ସେଇଆ କରିବି।
ମୁଁ ଯାହା କହିବି ସିଏ ତାଙ୍କେ ଗୋଟେ କାମ କର,
ହଁ, ସିଏ ଯାହା କହିବ ସିଏ, ନା ନା, ସିଏ ଯାହା କହିବ ସେ କରିବୁ ତୁ? ମାନେ କହିବ ପୁଣି କିଏ, କରିବ ପୁଣି କିଏ? ମାନେ ଦେଖ, କହିବ କିଏ, କରିବ କିଏ?
ତାଙ୍କେ କହିବ କିଏ ମାନେ, ତାଙ୍କେ କହିବ ମାନେ ମୀନା କୁମାରୀ କହିବାର, ତାଙ୍କେ ହିରୋ ଆରବ କରିବାର। ଆପଣ କାହିଁକି ମଝିରେ ନଙ୍ଗର ନଙ୍ଗର ହବାର?
ହଉ ରେ ବାପା, ମୁଁ ଚୁପ୍ ହେଇ ବସିଲି।
ହେ, ଆପଣ ବସିନାହାନ୍ତି, ଆପଣ ତ ସେତେବେଳେ ବସିଛନ୍ତି ଯେ ଉଠୁନାହାନ୍ତି। ବସିଲି।
ଗୋଟେ ପିଲା ନାକ ସଜାଡ଼ିବ ବୋଲି କହିଲା ଘରୁ ପ୍ଲାଷ୍ଟିକ ନେଇକି ଯିବ, ଡାକ୍ତରଙ୍କୁ ଦବ ପ୍ଲାଷ୍ଟିକ। ଆଉ ସିଏ କହିବ ତୁ କରିବୁ।
ଶାଶୁ ମା, I love you.
ଓ ଲୋ, Love you too.
ଆମର ହେଇ ଆସିଲାଣି ଚିକେନ।
ହେ, ଆಯ್ୟୋ, ତାଙ୍କେ ଏଇଟା ଯେମିତି ହେଇଛି ଭାରି ଭଲ ଲାଗୁଥିବ ନାଇଁ କି?
ବଢ଼ିଆ ଲାଗିବ।
ମୁଁ କଣଟା କହୁଥିଲି କି ଶୁଣିଲ, ସମାନେ ଏଇଟା ଫାର୍ଷ୍ଟ ଟାଇମ ନା ନାଇଁ ଆଉ ଅଛି?
ଫାର୍ଷ୍ଟ ଟାଇମ୍ ଏଇଟା ଆମର।
ନା, ତାଙ୍କେ ସମସ୍ତେ କହନ୍ତି ଏମିତି।
ତମର ଆଉ କିଏ ଥିଲା କୁହ?
ନାଇଁ, ମୁଁ ସତ ନାଇଁ ଭାଉଜ, ତମେ ନାଇଁ ଭାଉଜ, ସତରେ ମୁଁ ତମକୁ କଣ ମିଛ କହିବି?
ଷଷ୍ଠରେ ପଢିଲା ବେଳେ ଗୋଟେ କାହା ସହିତ ନଷ୍ଟ ହେଇଥିଲ? ହେଇଥିଲ। ତାଙ୍କେ ତମ ଆଖି ପତା ରାଣ ଖାଇ କହିଲ।
ମୋ ଆଖି ପତାରାଣ ଖାଇ କହୁଛି, ସତରେ ମୁଁ ଫାର୍ଷ୍ଟ ବା।
ଇଏ ତମ ଫାଷ୍ଟ।
ହଁ,
ଆୟୋ ଆରବ, ଗୋଟେ କଥା ପଚାରି ନା, ଏଇ ଯୋଉ ତମେ ଆମର ଆକୁ ଇଏ ଯୋଉ ଝିଅଟି, ଇଏ କେତେ ଓଜନ ହବ?
ଆଜ୍ଞା ଆଜ୍ଞା। ଇଏ
ହଁ
49 kgs।
ହେ, ତମେ ହିରୋ ନା ଇଏ ଓଜନ ମେସିନି?
ହଁ
ଆରେ ନାଇଁ, ଆରେ ନାଇଁ, ତୁ ସେ ଦେଖିନୁ ବୋଧେ, ତରଙ୍ଗ ପରିବାର ଆୱାର୍ଡଟା ଦେଖିନୁ ବୋଧେ।
ହେ, ସେ ଟେକା ଟେକି କରୁଥିଲେ, ତାକେ ଏଇଟା କାଟିଲାନି, ଏଇଟା କାଟିଲାନି।
ଆଦେରେ ବା ଉଠେଇ ବୁଲୁଥିଲା।
ଛାଡ଼, କାହାକୁ କହିବ ଦୁଃଖ କଷ୍ଟ,
ତାଙ୍କେ କୋଉଦିନ ମାକୁ ଏମିତି କୁଣ୍ଢେଇକି
ଦୁଃଖ
କିନ୍ତୁ ବହୁତ ଭଲ ଲାଗେ।
ନେଇଥା
ନା ନା, ଦୁଃଖ ଲାଗେ
ନାଇଁ, ଉଠେଇବାକୁ ଭଲ ଲାଗେ ନା?
ହେ, ଉଠିବାକୁ ଭଲ ଲାଗେ। ହଁ, ତାଙ୍କେ ହିରୋ ମାନଙ୍କର ଏଇଟା ଗୋଟେ ନେଚର, ହିରୋଇନକି ଉଠେଇବାକୁ ତାଙ୍କୁ ଭାରି ଗାଦୁଲୁ ଗାଦୁଲୁ ଲାଗେ। ଆಯ್ୟୋ, ଆଚ୍ଛା, ତାପରେ ଏବେ ଆମେ
ହେଇଗଲାଣି। ଆମେ ଏବେ ଆର ଗ୍ରେଭିଟା ତିଆରି କରିବା।
କି ବି ତାଙ୍କେ କହୁନ ତୁଣ ହିର ବି
ଗ୍ରେଭି ତୁଣ, ହଁ, ତୁଣ ତିଆରି କରିବା ଆମେ ଏବେ, ହେଲା।
ଏ
ନାଇଁ। ଉର୍ବିକି ଯଦି କୁହାହବ ଯେ ଇତି ପାଇଁ ସାକ୍ରିଫାଇସ୍ କରିବା ପାଇଁ, ସେ କରିବ ନା କରିବନି?
କରିବ ତାଙ୍କେ ଭଗିନୀ, ସେ ତମ ଭଗିନୀ।
ହଁ, ଭଉଣୀ ତ ଫାର୍ଷ୍ଟ, ତ ମତେ ଟିକେ ଭାବିବା ପାଇଁ ପଡ଼ିବ।
ହଁ,
ଦେଖିଲ, ତାଙ୍କେ ଇତି ଦେଖୁଥାଅ ହେଲା, ତାଙ୍କେ ତମର ଭଉଣୀ ଇଏ। ତମେ ଏତେ ଭଲ ପାଉଛ, ଥାଇରେ ଥାଉ ଥାଉ, ଏତେ ଭଲ ପାଉଛ କିନ୍ତୁ ବରକୁ ସେୟାର କରିପାରିବନି, ଇତିଆ ଭଲ ପାଇବା।
ନା, ଇତିକୁ ମୁଁ ମୋ ଜୀବନଠୁ ଅଧିକ ଭଲ ପାଏ।
ତ ସିଧା ଜଣା ପଇଲା ବା ବର ଦବନି।
ନା, ସେଇଟା ମୁଁ କହିଲି ନା, ମୁଁ ଟିକେ ଭାବିବି ବୋଲି, ନହେଲେ ତ ମୁଁ ଡାଇରେକ୍ଟ କହିଦେଇଥାନ୍ତି, ନାଇଁ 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 ନାଇଁ, ମୁଁ ଛାଡ଼ି ପାରିବିନି ଆରବକୁ।
ତମେ କିଅଣଟା ଭାବିବ, ଭାବି ଭାବି ମନା କରିବ, ମୁଁ କେମିତି ଜାଣିନି। ଆଗକୁ ତମର ପାରିବାରିକ ଯୋଜନା କିଅଣଟା ଅଛି? ବାହା ହେଇ କେତେ ପିଲାପିଲି ଜନ୍ମ କରିବ ଭାବିଲଣି?
ନାଇଁ, କାହିଁକି ମୁଁ ଏବେ କାହିଁକି ବାହା ହେବି?
ଭାବିଲ ତ କିଅଣ ପାଇଁ ଭଲ ପାଉଛ?
ମତେ ବ୍ୟାଚଲର ଲାଇଫ ଏନ୍ଜୟ କରିବାକୁ ଦିଅ।
ଦେଖିଲ ତ ଦନ ଦନ, ସେ ତାଙ୍କେ ଏନ୍ଜୟ କରୁଛନ୍ତି,
ମାନେ ତା ସହ ଭାଉଜ,
ଆରେ ନା, ଶୁଣ ଶୁଣ,
ଏନ୍ଜୟ କରୁଛନ୍ତି।
ନାଇଁ ନାଇଁ ଭାଉଜ, ତା ସହ।
ନାଇଁ ଭାଉଜ, ମୁଁ ତାକୁ ଭଲସେ ଜାଣିଛି। ସେ ଟିକେ ମତେ ଆଗ ଭଲସେ ଜାଣୁ ବୁଝୁ,
ହଁ
ଆଚ୍ଛା, ରୁହ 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 ରୁହ, ମତେ ଗୋଟେ କଥା କୁହ,
ତାପରେ ସେ ଭାବିବ ନା।
ଆଜ୍ଞା,
ଜଣକ ସହ ପୁଣି ବ୍ୟାଚଲର ଲାଇଫ କଣ?
କେମିତି କେମିତି କେମିତି
ଟିକେ ଟିକେ ଚିହ୍ନିବୁ, ଜାଣିବୁ, ଟିକେ ଟାଇମ ସ୍ପେଣ୍ଡ କରିବୁ, ତାପରେ ବାହାଘର, ତାପରେ ପିଲା ଛୁଆ କଥା।
ଟିକେ ଟାଇମ ସ୍ପେଣ୍ଡ କରିବୁ, ଦେନ୍ ଯାଇକି, ହଁ ସେଇଆ।
ତାଙ୍କେ ଜଣରୁ ଦି ଜଣ ହିଲ ମାନେ ସେଇଠି ଆସିବ କିଅଣଟା ଗାଦୁଲୁ ଗାଦୁଲୁ
କପୁଲୁ କପୁଲୁ।
କପଲୁ କପଲୁ ହେଇକି ଗାଦୁଲୁ ଗାଦୁଲୁ ହେ। ଆଉ ଇଏ କିଅଣଟା ବିଚଲର ରହିକି ଗେଦୁଲୁ ଗେଦୁଲୁ ହବ କହୁଛି। ଏଇ ଟୋକାର ବାରି ନପଡା ବାରି ମୁହଁ। ତାପରେ ଚିକେନ ପକେଇଦବ।
ତାପରେ ଆମେ ଚିକେନ ଆଡ୍ କରିବା। ଆ ଉପରେ ଏବେ ଆମେ ଟିକେ ଭାରତ ମସଲାରୁ ଚିକେନ ମସଲାଟା ଆଡ୍ କରିବା।
ହେ, ତାଙ୍କେ ଖାଇବା ଯେତେ ସ୍ୱାଦିଷ୍ଟ କରିବାକୁ ଚାହିଁବେ ସେତେ ଭାରତ ମସଲାକୁ କିଅଣଟା ଗାଦୁଲୁ ଗାଦୁଲୁ କରି ପକେଏ। ଶାଶୁମା ଶିଖୁଥାନ୍ତୁ।
ମୁଁ
ନାଇଁ ମାନେ ଶିଖୁଥାନ୍ତୁ, ମୋର ମନେ ନ ପଇଲେ ମନେ ପକେଇଦେ ସେଥିପାଇଁ।
ଗାର୍ନିସିଂ ପାଇଁ ଆମେ ଏଥିରେ ଧନିଆ ପତ୍ର ପକେଇବା। ତ ରେଡି ହେଇଗଲା ଆମର କ୍ରିସ୍ପି ଚିଲି ହନି ଚିକେନ।
ତାଙ୍କେ କ୍ରିସ୍ପି ଚିଲି ହନି ଚିକେନ ଦେଖୁଛନ୍ତି ନା, କେମିତିଆ ଗାଦୁଲ ଗାଦୁଲ ଲାଗୁଛି। ସେମାନେ ଆପଣ ବି ଏମିତିଆ ଚିକେନ କରି ଖାଇବେ କି? ଆଉ ଡେରି କଣ ପାଇଁ, ଲେଖି ରଖନ୍ତୁ କ୍ରିସ୍ପି ଚିଲି ହନି ଚିକେନର ଆବଶ୍ୟକୀୟ ଉପକରଣ।
ଚିକେନ, କର୍ଣ୍ଣଫ୍ଲାୱାର ପାଉଡର, ମଇଦା, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, କଟା କଞ୍ଚାଲଙ୍କା, କଟା ଟମାଟୋ, ଗରମ ମସଲା ଗୁଣ୍ଡ, soya sauce, tomato sauce, chilli sauce, ମହୁ, ରିଫାଇନ୍ ତେଲ, ଭାରତ ମସଲାର ଚିକେନ ମସଲା।
ପ୍ରସ୍ତୁତ ପ୍ରଣାଳୀ।
ଗୋଟେ ପାତ୍ରରେ ଚିକେନ, କର୍ଣ୍ଣଫ୍ଲୋର ପାଉଡର, ମଇଦା ପକାଇ ଆବଶ୍ୟକ ମୁତାବକ ପାଣି ଆଉ ଲୁଣ ପକାଇ ମ୍ୟାରିନେଟ୍ କରିଦିଅନ୍ତୁ। ସେଇ ମ୍ୟାରିନେଟ୍ ଚିକେନକୁ ଫ୍ରାଏ କରିଦିଅନ୍ତୁ। ଏବେ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି କଟା ପିଆଜ, କଟା କଞ୍ଚା ଲଙ୍କା, ଗରମ ମସଲା ଗୁଣ୍ଡ ପକାଇ କଷନ୍ତୁ। ସୋୟା ସସ୍, ଟମାଟୋ ସସ୍, ଚିନି ପକାଇ ଗୋଳାନ୍ତୁ। ସାମାନ୍ୟ ପାଣି, ସ୍ୱାଦ ଅନୁସାରେ ଲୁଣ, ମହୁ ପକାଇ ଫ୍ରାଏ ହୋଇଥିବା ଚିକେନକୁ ପକାଇ ଦିଅନ୍ତୁ। ଭାରତ ମସଲାର ଚିକେନ ମସଲା ପକାଇ ଭଲ ଭାବରେ ଗୋଳେଇ ପ୍ଲେଟକୁ କାଢ଼ି ଦିଅନ୍ତୁ। ଧନିଆ ପତ୍ରରେ ସଜେଇ ଗରମ ଗରମ ସର୍ଭ କରନ୍ତୁ crispy honey chicken.
Wow, tasty ଦେଖାଯାଉଛି।
ୟାର ଉଣ୍ଡିଆ ଦୋଷ ହିଁ ଅଛି ନା। ତାଙ୍କେ ଦେଖନ୍ତୁ ଦେଖନ୍ତୁ
ଆହା ଉର୍ବି, ମୁଁ ତ ଜାଣିଥିଲି ତମେ ବହୁତ ଭଲ ରାନ୍ଧ, ଏତେ ଭଲ ରାନ୍ଧ?
ବହୁତ ତମେ ଟେଷ୍ଟ କଲେ ଜାଣିବ କେମିତି, ମାଉସୀ ଟେଷ୍ଟ କଲେ ଜାଣିବ କେମିତି।
କଣ କହୁଛ, ଏଇଠି ଯଥା ରାବଣ ସେ ମନ୍ଦୋଦରୀ କରିଦବା। ହେଁ ଇଲୋ ବୋପାଲୋ, କି ନାଜ!
ନାଇଁ ନାଇଁ।
ଜହ୍ନିଟା ଦେବି, ନାଜ କରିବ ଧରିକି। ହଉ,
ଏଇ ଯୋଉ ପ୍ୟାନକେକ୍ଟା କିନ୍ତୁ ମୁଁ ଆଗ ଖାଏ।
ହେ ହେ, ନଗେଇ ଖାଉନାହାନ୍ତି।
ମୁଁ ଟିକେ ଆର ଟେଷ୍ଟଟା ନେଇସାରେ। ସତରେ ଏ ଅଟାର ଗୁଣ ଅଛି।
ହଁ।
ବଢିଆ ବନେଇଛି।
ସମାନେ ଅଟାକୁ ଖୁଣି ହବନି, ଖୁଣି ହବନି ତ।
ନା, ଭଲ
ଆଉ ଦେଖିକି ଦେଖିକି ଦେଖିକି, ପଡିବ ପଡିବ।
ଆରେ ବା, ଏ ତ ବଢିଆ ବନେଇଛି।
Thank you so much.
ହଁ, ମୁଁ ବି।
ତ ଶୁଙ୍ଘି ଶୁଙ୍ଘି ଅଧା ପେଟ ପୁରିଗଲାଣି ତୋର, ଟିକେ ଖା।
ଗାଦୁର ଗାଦୁର ନା ହଉଛି?
ପୁରା ଗାଦୁ ଗାଦୁ।
ତାତିଛି, ଦେଖିକି ହଁ।
ଦେଖିକି ଯିବ, ପଡିଯିବ ଦେଖିକି।
ଫୁଙ୍କି ଫୁଙ୍କା।
ଖ ଖ ଖ ଖ।
ଆସୁ।
ସତରେ ଭଲ ଲାଗିଲା, ସତରେ।
ଏମିତି କଥା ହଉଥିଲେ ଆଜ୍ଞା, କଥା ଚାଲିଥିବ। ଦେଖିପାରୁଛନ୍ତି ତ, ଇଏ ହଉଛି ନୂଆ ନୂଆ କଥା, ବୁଝିପାରିଲେ? ତେଣୁ ଆମେ ଆଉ କିନ୍ତୁ ସମୟ ନଷ୍ଟ କରିବାନି। ମୁଁ ଆଜି ତ ରହିବା ପାଇଁ ବାଧ୍ୟ, କାହିଁକି ନା ସମୟ ସରିଗଲାଣି। ପୁଣି ଥରେ ଆଉ ଗୋଟେ ଅଧ୍ୟାୟରେ ୟାକୁ ହିଁ ନେଇକି ଆସିବି, କିନ୍ତୁ ୟା ସହିତ ନୁହେଁ, କାହା ସହିତ ସେଇଟା ଆପଣମାନେ ଦେଖିଲେ ଜାଣିବେ। ତାହେଲେ ଦେଖୁଥାନ୍ତୁ ସବୁବେଳେ, କାହିଁ ନହେଲେ ଆମେ ଟିଭି କାଚ ଫଟେଇକି ଆପଣଙ୍କ ଘର ଭିତରକୁ ପଳେଇ ଆସିବୁ। ତେଣୁ ଆମେ ଆସିବା ଆଗରୁ ଆପଣ ପ୍ରତ୍ୟେକ ଶନିବାର ଆଉ ରବିବାର ସନ୍ଧ୍ୟା 6ଟାରେ ତରଙ୍ଗ ମାଧ୍ୟମରେ ଆମମାନଙ୍କୁ ଦେଖୁଥିବେ, ନୂଆ ନୂଆ ଅତିଥିଙ୍କ ସହିତ ଦେଖିବେ, ନୂଆ ନୂଆ ଡିଶ୍ ସବୁ ଚାଖିବେ। କୋଉଥିରେ? ସେଇ ଭାରତ ମସଲା ମୋ ବୋଉ ହାତ ରନ୍ଧା, ପାୱାର୍ଡ ବାय ଆଶୀର୍ବାଦ ଅଟା, କୋ ସପୋର୍ଟେଡ ବାय ହକିନ୍ସ। ବର୍ତ୍ତମାନ ଦକ୍ଷିଣା ଦେବା ସମୟ, ଆମେ ଦକ୍ଷିଣା ଦେବା। ଆଉ ଆଜି ଦି ଜଣ ଆସିଛନ୍ତି ନା, ତ ପ୍ରଥମ କରି ଦି ଜଣ ଯେହେତୁ ଆସିଛନ୍ତି, ଆମେ ଦି ଜଣ ଯାକ ଦବା।
ଦିଅନ୍ତୁ ଦିଅନ୍ତୁ।
ନା କି ଉପହାର ଏଟା ହେଲା ଭାରତ ମସଲା, the taste of new India. ତ ପ୍ରଥମେ ଏଇ ଉପହାରଟା କିନ୍ତୁ ମୁଁ ଆରବକୁ ଦବାକୁ ଚାହିଁବି।
ତାଙ୍କେ ବୋହି ବୋହି ଆଣିଛନ୍ତି ନା ଉର୍ବି।
ହଁ, ଧନ୍ୟବାଦ।
ହଁ, ଏଇଥିରେ ଖାଇବା ବନେଇବ, ଦାମିନୀକି କହିବୁ।
ବହୁତ ବଢିଆ।
Wow.
କ୍ୟା ବାତ, କ୍ୟା ବାତ।
ଇଏ ହେଲା ଆଶୀର୍ବାଦ ଅଟା ତରଫରୁ ଗୋଟେ ବମ୍ପର ଉପହାର।
Thank you, sir.
Bumper ଉପହାର ଉଠେଇ ପାରିବ?
ହଁ, ଉଠେଇଦେବି।
ଦେଖି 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 ଦେଖି, हम हैं नारी सब पे भारी।
Thank you.
ଆରେ ବାह!
ଆରେ ସିଏ ଧର, ଫଟୋ ଉଠେଇ, ଆମେ ଦେଇଛୁ ନା, ଫଟୋ ଉଠଉଛି।
ହଁ।